ତ ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ରାଜାମୁଣ୍ଡା ସେଇ ପାଖରେ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ ଏମିତି କିଛି ଘରଟା ଅଛି। ବଟ୍ ଏଠି ସାଙ୍ଗମାନେ ବତକ ଗୁଡ଼ାକ ଏଠି ରଖିଥାନ୍ତି। ତ ମୁଁ ଯାଉଛି, ବଟ୍ ଦେଖୁଛି ଅଛନ୍ତି କି ଅଛନ୍ତିନି। ତ ଚାଲନ୍ତୁ ଆମେ ଯାଇକି ଦେଖିବା ଆଉ କେମିତି ବତକ ଗୁଡ଼ାକ। ତ ସେଠି ପାଖରେ ବନ୍ଧ ଗୋଟେ ଅଛି, ତ ସେଠି ରଖିଥାନ୍ତି। ତ ଦେଖିବା ଅଛନ୍ତି କି ଅଛନ୍ତି, ନହେଲେ ଆମେ ଗୋଟେ ଦୁଇଟା କେତେ ନେଇଯିବା ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିନେବା। ଭୈୟା, ବତକ ଅଛନ୍ତି? ଏବେ ନାହିଁ, ଟୋଟାଲି ନାହିଁ।
ଆସିବା କଥା ଯେ ବର୍ଷା ପାଗ ଯୋଗୁଁ ଆସିନି।
ହଁ।
ବତକ ନେଇକିନି ଆସିବୁ।
ହେଲେ ବି କେତେ ଦିନ ଭିତରେ ଆସିବେ?
ଏ ତ ସେମାନେ 2 ଦିନ ପୂର୍ବରୁ ହିଁ ଫୋନ୍ କରିଥିଲେ ଆସିବୁ ବୋଲିକି। ତାପରେ କାଲି ବି ଫୋନ୍ କରିଥିଲେ ବେଳେ ନାଇଁ, ବର୍ଷା ତ ଲାଗି ରହିଛି ଆଉ।
ହଁ, ବର୍ଷା ଛାଡ଼ିଲା ଯାଇକି।
ଛାଡ଼ିଲା।
ହଁ, ନେବାର ଥିଲା ତ।
କେଉଁଠୁ ଆସିଥିଲା?
ଏ ମଦନମୁଣ୍ଡା।
ବରାବର ତ ଯାଉଛ, ବୁଝିଥିବ, ନମ୍ବର ନେଇଯାଇଥିବ।
ଏଇଟା ନମ୍ବର ନାଇଁ କି?
ଏଟା ନାଇଁ, ହେଲା ସେ ନାଇଁ।
ହଁ। ତ ସାଙ୍ଗମାନେ, ଏଠି ନାହାନ୍ତି ବର୍ତ୍ତମାନ, ଏବେ ସରିଯାଇଛନ୍ତି ବତକ ଗୁଡ଼ାକ। ତ ମୁଁ ପ୍ଲାନିଂ ବନେଇଥିଲି ଗୋଟେ କେତେ ଖାଇବା ଆଉ ଚାରି ପାଞ୍ଚଟା କି ଛଅଟା କେତେ ନେଇଯିବା ଆଉ ଅଧା ରଖିବା ଆଉ ପାଳନ କରିବା ଘରେ। ତ ସେମିତି ଭାବିଥିଲି, ବଟ୍ ଏଠି ନାହାନ୍ତି। ଆଉ ଆସିବ, ଆଉ 3-4 ଦିନ ଭିତରେ ଆସିଯିବ ବୋଲି କହୁଛନ୍ତି, କାହିଁକିନା ସେମାନେ ବି ଆଣିନାହାନ୍ତି। ବଟ୍ ସେପଟୁ ଧୁରିଆରୁ ପାର୍ସଲ ଆସେ, ତ ସେତେ ଆସିନାହାନ୍ତି। ଆଉ ଯେଉଁମାନେ ବି ଲୋକାଲ୍ ଏରିଆରେ ବିକ୍ରି କରନ୍ତି ସେମାନେ ବି ନାହାନ୍ତି, ତ ସେଥିପାଇଁ ସେମାନେ ଆଣିନାହାନ୍ତି। ବଟ୍ ବର୍ଷାଟା ଟିକେ ଛାଡ଼ୁ, ତାପରେ ଆଣିବା ବୋଲି କହିଛନ୍ତି। ତ ଚାଲ। ତ ସାଙ୍ଗମାନେ, ଏଠି ପ୍ରାଇସ୍ କହିଲେ ବହୁତ ଭଲ ପ୍ରାଇସ୍ ଅଛି, କାହିଁକିନା ଯେଉଁମାନେ ବି ଯଦି ନେବା ପାଇଁ ଚାହୁଁଛନ୍ତି ବତକ ଗୁଡ଼ାକ, ତ ଏଠି ଭଲ ପ୍ରାଇସ୍ ଅଛି, କାହିଁକିନା ଲୋକାଲ୍ ଏରିଆଠୁ ବି ବହୁତ ଭଲ ପ୍ରାଇସ୍ରେ ଦିଅନ୍ତି ଏଠି। ତ ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି କିମ୍ବା ପୋଷିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଠୁ ନେଇପାରିବେ ଆଉ ବହୁତ ଭଲ ପ୍ରାଇସ୍ରେ ଦେବେ। ତ ମୁଁ ଯାହା ପଚାରିଲି, ମୁଁ ଯାହା ଜାଣିଛି, ମୁଁ ଆଉ ଲୋକାଲ୍ ଏରିଆରେ ବହୁତ ରେଟ୍ କରନ୍ତି, ମୁଁ ସେଇଟା ବି ଜାଣିଛି, ବଟ୍ କହିବିନି କେଉଁ କେତେ ପ୍ରାଇସ୍ କହିକି, ନହେଲେ ଯେଉଁମାନେ ବି ଲୋକାଲ୍ ଏରିଆରେ ବିକ୍ରି କରନ୍ତି ନା, ସେ ତାଙ୍କୁ ଟିକେ ଜଲନ ହେବ, ସେଥିପାଇଁ କହୁନି। ଯେଉଁମାନେ ବି ଆସିବେ, ଏଇଟା ହେଉଛି ଆଡ୍ରେସଟା, ମୁଁ ଦେଇଦେଉଛି ଟିକେ। ଏଇଟା ଏମିତି କିଛି ଘରଟା ଅଛି ଏଠି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ରାଜାମୁଣ୍ଡା ଦେଇକି ଆସନ୍ତି ଏପଟେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏମିତି କିଛି ରାସ୍ତାଟା ଯାଇଛି। ଏଇଟା ହେଉଛି ବୁଢ଼ୀ କୁଟୁଣି ଯିବା ରାସ୍ତା, ସେଇ ପାଖରେ ହିଁ। ତ ଯେଉଁମାନେ ବି ଖାଇବା ପାଇଁ ଚାହିଁବେ ତ ଆସିବେ, ଆଉ ନେବା ପାଇଁ ଚାହୁଁଛନ୍ତି, ପୋଷିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଆସିକି ନେଇଯାଆନ୍ତୁ, ଭଲ ପ୍ରାଇସ୍ରେ ଅଛି।